श्री बलभद्र भगवान की, चक्र सुदर्शन भगवान की, श्री गरुड़ जी महाराज की, भोगवर्धन पीठ की, गोवर्धन नाथ की, अर्धनारीश्वर भगवान की, चंद्रमौलीश्वर भगवान की, भगवती विमलांबा देवी की, तीर्थराज महोदधि भगवाचल धाम की, श्री पुरुषोत्तम क्षेत्र की, धर्म सम्राट वर्तमान के उप मुख्यमंत्री पद पर है माननीय कनक वर्धन सिंह देव जी, बलांगीर के राजा है, महाराजा है और वर्तमान सरकार में उप मुख्यमंत्री पद पर है और उनके पास कृषि विभाग जैसे बड़े विभाग है।
ଆଜି ନୂଆ ସରକାର ଦାୟିତ୍ୱ ନେଲା ପରେ, ନୂଆ ସରକାରର ଦାୟିତ୍ୱ ନେଲା ପରେ ଆଜି ପ୍ରଥମ ଥର କରି ଗୁରୁଜୀଙ୍କୁ, ଶଙ୍କରାଚାର୍ଯ୍ୟ ମହାଶୟଙ୍କୁ ଏଠି ଦର୍ଶନ କରିବା ଏବଂ ତାଙ୍କଠୁ ଆଶୀର୍ବାଦ ନେବାର ସୁଯୋଗ ମିଳିଲା ଏବଂ ମୁଁ ତାଙ୍କର ଦର୍ଶନ ମଧ୍ୟ କରିଛି। ଆଶୀର୍ବାଦ ନେଇକି ମଧ୍ୟ ଓଡ଼ିଶାର ଲୋକଙ୍କର ସେବା କରିବା ପାଇଁ ଏ ସଂକଳ୍ପ ନେଇକରି ମୁଁ ଏଠୁ ଯାଉଛି। ଗୁରୁଜୀ ଅନେକ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ସାଧାରଣ ଗରିବ ଲୋକମାନଙ୍କର ସେବା କରିବା ସହିତ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଏ କାମ ସବୁ ମୋତେ ପରାମର୍ଶ ଦେଇଛନ୍ତି ଏବଂ ବହୁତ ଦିନ ଧରିକି ଯେଉଁମାନେ ଶୋଷଣ ହେଉଛନ୍ତି ନ୍ୟାୟ ପାଇପାରି ନାହାନ୍ତି, ସେଥିପାଇଁ ଏବଂ ବିଶେଷ କରିକି ଏ ନୀଳାଚଳ ଧାମ ଏବଂ ଶ୍ରୀକ୍ଷେତ୍ର, ଏ ଗୋବର୍ଦ୍ଧନ ମଠ, ଏ ସମସ୍ତର କିଭଳି ଭାବରେ ପୁନରୁଦ୍ଧାର ହୋଇପାରିବ, ଅର୍ଥାତ୍ ଅନେକ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଆଜି ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। ପର୍ଯ୍ୟାୟକ୍ରମେ ଏ ବାବଦରେ ମଧ୍ୟ ଆମ ସରକାର ନିଶ୍ଚିତ ଭାବରେ ଯେଉଁଠି ଯାହା ସମସ୍ୟା ଅଛି ନ୍ୟାୟୋଚିତ ଭାବରେ ବିଧି ଅନୁସାରେ ତାକୁ ଉଦ୍ଧାର କାର୍ଯ୍ୟ କରାଯିବା ସହିତ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ପ୍ରଦାନ କରାଯିବ।
ସନ୍ତୋଷ ବ୍ୟକ୍ତ କରନ୍ତି ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଅଣଦେଖା କରେ ଶଙ୍କରାଚାର୍ଯ୍ୟଙ୍କୁ, ଏ ନେଇକି ମଧ୍ୟ ବାରମ୍ବାର ସବୁବେଳେ ଅଭିଯୋଗ ତାଙ୍କର ଥାଏ।
ସେ ବାବଦରେ କୌଣସି ମୁଁ ତାଙ୍କର ସହିତ ବା ସେ ମୋ ସହିତ, ଗୁରୁଜୀ ମୋ ସହିତ ଆଲୋଚନା କରିନାହାନ୍ତି। ବେସିକାଲି ଲୋକଙ୍କର ସେବା କିଭଳି ଭାବରେ କରାଯାଇପାରିବ, ଲୋକଙ୍କୁ ନ୍ୟାୟ ଦିଆଯାଇପାରିବ, ଏ ବାବଦରେ ଯେହେତୁ ଆଲୋଚନା ହେଇଛି, ଅନ୍ୟ ବିଷୟରେ ଆଲୋଚନା ହେଇନାହିଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।